ଜଗତସିଂହପୁର ତିର୍ତ୍ତୋଲ ଥାନା ଅଞ୍ଚଳରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଜଣେ ମହିଳା ଓ ସହଯୋଗୀ ଘରେ ଲଗାଇଦେଲେ ନିଆଁ, ଭୁଲିଗଲେ ହିତାହିତ ଜ୍ଞାନ। ବର୍ତ୍ତମାନ ସମ୍ପୂର୍ଣ୍ଣ ବାସହରା ପୁରା ଦୁଇ ପରିବାର। ଘଟଣା ଯେତିକି ସମ୍ବେଦନଶୀଳ, ସେତିକି ହୃଦୟ ବିଦାରକ। ଶତ୍ରୁ ଯେ ଶତ୍ରୁର ଘରେ ନିଆଁ ଲଗାଇ ଦେଇପାରେ, ଏକଥା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଭିଯୋଗ ଅନୁସାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଗ୍ରାମ ପଞ୍ଚାୟତ ବାଲିମୁଣ୍ଡଳି ଗ୍ରାମର ଡମ୍ବରୁଧର ବେହେରା ଓ ତ୍ରିଲୋଚନ ବେହେରାଙ୍କର ପଡ଼ୋଶୀ କନକଲତା ବେହେରାଙ୍କ ସହ ପୂର୍ବରୁ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ଉକ୍ତ ଶତ୍ରୁତାକୁ କେନ୍ଦ୍ରକରି ଗତକାଲି ରାତି ପ୍ରାୟ 8ଟା ସମୟରେ କନକଲତା ଓ ତାଙ୍କର କିଛି ସହଯୋଗୀ ମିଶି ଡମ୍ବରୁ ତ୍ରିଲୋଚନ ପରିବାରଙ୍କ ଘରେ ନିଆଁ ଲଗାଇ ବାସ କରୁଥିବା ନଡ଼ା ଛପର ଘରକୁ ଜାଳି ଦେଇଛନ୍ତି। ଉକ୍ତ ନିଆଁରେ ସମ୍ପୂର୍ଣ୍ଣ ଘର ସହିତ ସମସ୍ତ ଆସବାବପତ୍ର ଓ ଟଙ୍କା ଇତ୍ୟାଦି ପୋଡ଼ିଯାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ଦେଇଛନ୍ତି ଅଗ୍ନି ପୀଡ଼ିତ ପରିବାର।
ଆଜିକି 3 ଦିନ ହେବ ଘର ପୋଡ଼ିଗଲାଣି। ନା ପ୍ରଶାସନ ପହଞ୍ଚି ପାରୁଛି, ନା ସରକାର ପହଞ୍ଚି ପାରୁଛି, ନା କେହି ପହଞ୍ଚି ପାରୁଛନ୍ତି। ଆସାମୀ ଖୋଲମ ଖୋଲା ବୁଲୁଛି, ଘର ନିଆଁ ଲଗେଇକି ହସୁଛି ଆମ ଆଗରେ। ଏଠି ମୁଁ ଜାଣିବାକୁ ଚାହୁଁଛି, ଆମ ତିର୍ତ୍ତୋଲ ଥାନାର ଯେଉଁ ଅଧିକାରୀମାନେ ଅଛନ୍ତି, କେତେ ଟଙ୍କାରେ ବିକ୍ରି ହେଇଛନ୍ତି ଏମାନେ? ମୋ ଘର ଜଳିଗଲାଣି 3 ଦିନ, ଆମେ ଚୁଡ଼ା ମୁଠାଏ ଖାଇବାକୁ ପାଉନୁ। ମୋ ପରିବାର ରାଜରାସ୍ତାରେ ଆଜ୍ଞା, ଗଛ ମୂଳେ ଖାଉଛନ୍ତି, ରହୁଛନ୍ତି ଆଜ୍ଞା। ପଲିଥିନ୍ ଖଣ୍ଡେ ମିଳିନି। ସେଥିପାଇଁ ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛି। ବର୍ତ୍ତମାନ ଆମର ପାରିବାରିକ କଳହ ଆଗରୁ ଥିଲା, ସେଥିପାଇଁ ସେ ଘର ପୋଡ଼ିଛନ୍ତି। କନକଲତା ବେହେରା ଆଜ୍ଞା। ତା ସାଙ୍ଗରେ ତା ସ୍ୱାମୀ ଅଛି, ଆଉ ଜଣେ ଝିଅ ଅଛି। ସେ ଚାରିଜଣ ମିଶି ଆଉ ଜଣେ ମନୋଜ ସାହୁ ବୋଲି ଜଣେ ଅଛନ୍ତି।
ଖାଲି ସେତିକି ନୁହଁ, ବାସସ୍ଥାନ ପାଇଁ ସେମାନେ ହେଉଛନ୍ତି ବିକଳ୍ପ। ଘର ନଥିବାରୁ ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ ବାସହରା ହୋଇ ବୁଲୁଛନ୍ତି। ଏ ବାବଦରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଘଟଣାର ତଦନ୍ତ କରିଥିବା ବେଳେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ତିର୍ତ୍ତୋଲ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରହିଛି କହି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଅନ୍ୟପଟେ ଅଗ୍ନି ବିପନ୍ନ ପରିବାରଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ସହ ଏପରି ଜଘନ୍ୟ ଅପରାଧୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ସେପଟେ ତିର୍ତ୍ତୋଲ ପୋଲିସକୁ ଅଭିଯୋଗ କଲା ପରେ ଅଭିଯୁକ୍ତ ଖୁଲମଖୋଲା ବୁଲିବା ସହିତ ଡମ୍ବରୁଧର ଓ ତ୍ରିଲୋଚନଙ୍କ ପରିବାରକୁ ମାରିଦେବାକୁ ଧମକ ପରେ ଧମକ ଦେଇ ଚାଲିଛି। ଏଭଳି ପରିସ୍ଥିତିରେ ଅଗ୍ନି ବିପନ୍ନ ପରିବାର ଗାଁ ଛାଡ଼ି ବୁଲୁଛନ୍ତି। ତିର୍ତ୍ତୋଲ ପୋଲିସଠାରୁ ନ୍ୟାୟ ନ ପାଇ ପୀଡ଼ିତ ପରିବାର ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଜିଲ୍ଲା ଏସ୍ପି ଅଗ୍ନି ବିପନ୍ନ ପରିବାର ପ୍ରତି ଘଟିଥିବା ସମସ୍ତ ଘଟଣାକୁ ନେଇ ତିର୍ତ୍ତୋଲ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରି ଆସାମୀକୁ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଭଳି ଲେଡିକୁ ପୋଲିସ କେବେ ଗିରଫ କରୁଛି ଏବଂ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
3 ଦିନ ହେଲେ ମୋ ଘର ପୋଡ଼ି ଦେଇଛନ୍ତି। ମୁଁ ଯେହେତୁ ନଥିଲି, ବାପ ଘରକୁ ଯାଇଥିଲି। ରାତି 8ଟାରେ ଘର ପୋଡ଼ି ନିଆଁ ଲଗେଇ ଦେଇଛି। ଆମର ଆଗରୁ ଜମିବାଡ଼ି ସକାଶେ ପାରିବାରିକ ଝଗଡ଼ା ଚାଲିଥିଲା। ଆମେ ବି ଯେଉଁ ପୂର୍ବତନ ସରପଞ୍ଚକୁ ବସେଇକିରି ନିଶାବ ହେଇଥିଲା କି ସେ ମୋ ଘର ନିଆଁ ଲଗେଇଛି ଆଉ କହୁଛି ତୋ ପୁଅକୁ କେସ୍ରେ ଦେବି, ଆଉ ଆମର ଯେଉଁ ଛୋଟ ଛୋଟ ପିଲା ଅଛନ୍ତି ତାଙ୍କ ନାଁରେ ବି ଦେବି। ତେଣୁ 3 ଦିନ ହେଲା ଆମେ ଯେଉଁ ଏଫଆଇଆର୍ ଦେଲୁଣୁ ତିର୍ତ୍ତୋଲ ଥାନାରେ, ଏପର୍ଯ୍ୟନ୍ତ ଇନକ୍ୱାରିରେ ଆସିନାହାନ୍ତି। ଆମେ କେମିତି ରହିଲୁ, କ'ଣ ଖାଇଲୁ? ନା ଗାଉଁଲି ବୁଝୁଛନ୍ତି, ନା ପଞ୍ଚାୟତ ବୁଝୁଛି, ନା ସେ ଯେଉଁ ଆମର ତିର୍ତ୍ତୋଲ ଥାନାରେ ବୁଝୁଛନ୍ତି, କେହି ବୁଝୁନାହାନ୍ତି। ତେଣୁ ଆମେ ଯଦି ଆମକୁ ଏଠି ନ୍ୟାୟ ନ ମିଳିଲା, ଆମେ ଏଇଠି ଆମର ଜୀବନ ଆହୁତି ଦେଇକିରି ଯିବୁ।
ଦୀର୍ଘ 2 ମାସ ତଳେ କନକଲତା ବେହେରା ମୋତେ ଧମକ ଦେଇଦେଲା ଯେ ତମ ମା ଝିଅକୁ ଘରେ ନିଆଁ ପୁରେଇ ଯାଇଦେବୁ। ତାପରେ ତା ଡରରେ ଆମେ କ'ଣ ନା ଘରେ ରହୁନଥିଲୁ 2 ମାସ ତଳେ। ପୁଣି ଏବେ ଆସି ମୋ ଝିଅର ସ୍କୁଲ ଖୋଲିବାରୁ ମୁଁ ଘରେ ଆସିକି ରହିବାରୁ ମୋତେ କ'ଣ ରାତି 8ଟା ସମୟରେ ଆମେ ମା ଝିଅ ନା ବନ୍ଧ ଝାଡ଼ା ଯାଉଥିବା ସମୟରେ ଆମ ଘରେ ନିଆଁ ଲଗେଇଦେଲା।
ଅଭିଯୋଗ କଲ?
ଅଭିଯୋଗ ତିର୍ତ୍ତୋଲ ଥାନାରେ ଆମେ କରିଛୁ। ଏପର୍ଯ୍ୟନ୍ତ କିଛି ପ୍ରଶାସନ ମାନେ ଆସିକି ପହଞ୍ଚି ନାହାନ୍ତି।
ଆଜି କୁଆଡ଼େ ଆସିଛ?
ଆଜି ଆମେ ଏସ୍ପି ଅଫିସ୍ ପାଖକୁ ଆସିଛୁ। ଆମର ନ୍ୟାୟ ଦରକାର। ଯଦି ଆମେ ନ୍ୟାୟ ନ ପାଇବୁ, ଆମେ ଏଇଠି ଆତ୍ମହତ୍ୟା କରିବୁ।
Bureau report, News Prime Odisha.